ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଦେଖିବା ଆମେ ଆଧାର କାର୍ଡ଼ ଅନଲାଇନ୍ ବୁକ୍ ଆପଏଣ୍ଟମେଣ୍ଟ କିପରି କରିବେ ଏବଂ କେଉଁମାନେ କରିପାରିବେ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଜଣେଇବି, ଯଦି ଆପଣମାନେ ଆଧାର କାର୍ଡ଼ କରେକ୍ସନ୍ କରୁଛନ୍ତି, ଅନଲାଇନ୍ କେଉଁମାନେ କରିପାରିବେ ଏବଂ ତା ସହିତ କେଉଁ ଡକୁମେଣ୍ଟ ଦରକାର ଏବଂ କେଉଁମାନେ ଅଫଲାଇନ୍ରେ କରିବେ ଆଉ କେଉଁମାନେ ଅନଲାଇନ୍ରେ କରିପାରିବେ, ଠିକ୍ ଅଛି। ଏବଂ ତା ସହିତ ବୁକ୍ ଆପଏଣ୍ଟମେଣ୍ଟ କ'ଣ, ମୁଁ ସେଇଟା ବି ଡିଟେଲ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଏପରି ନୋଟିଫିକେସନ୍ ଭିଡ଼ିଓଟି ଆପଣମାନେ ପାଇବେ। ବନ୍ଧୁଗଣ, ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଯଦି ଆଧାର କାର୍ଡ଼ ଯେକୌଣସି କରେକ୍ସନ୍ କରିବେ, ତ କେଉଁମାନେ ଅନଲାଇନ୍ କରିପାରିବେ? ସେଇମାନେ କରିପାରିବେ ଯେଉଁମାନେ କି ମୋବାଇଲ୍ ନମ୍ବର ଯେତେବେଳେ ଆଧାର କାର୍ଡ଼ କରିଥିଲେ, ତିଆରି କରିଥିଲେ ଷ୍ଟାର୍ଟିଂରେ, ସେତେବେଳେ ହିଁ ସେମାନେ ମୋବାଇଲ୍ ନମ୍ବର ଯେଉଁମାନେ ଦେଇଥିଲେ, ତ ସେଇମାନେ ହିଁ ଅନଲାଇନ୍ ମାଧ୍ୟମରେ କରେକ୍ସନ୍ କରିପାରିବେ। ଏବଂ ତା ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ ୱିଥ୍ ସେମାନଙ୍କର ଭ୍ୟାଲିଡ଼ ଡକୁମେଣ୍ଟ ଥିବ, ଯେକୌଣସି ଗୋଟେ ଭ୍ୟାଲିଡ଼ ମାନେ ପ୍ରୁଫ୍ ଥିବ, ତ ସେଇମାନେ ହିଁ ଘରେ ବସିକି ସେଇମାନେ ଅନଲାଇନ୍ ମାଧ୍ୟମରେ କରେକ୍ସନ୍ କରିପାରିବେ। ଆଉ ଯେଉଁମାନେ ମୋବାଇଲ୍ ନମ୍ବର ଷ୍ଟାର୍ଟିଂରୁ ଲିଙ୍କ୍ କରିନାହାନ୍ତି, ସେଇମାନେ ଅନଲାଇନ୍ରେ କରିପାରିବେନି, ସେଇମାନଙ୍କୁ ଅଫଲାଇନ୍ରେ ହିଁ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ବାକି ରହିଲା ବୁକ୍ ଆପଏଣ୍ଟମେଣ୍ଟ। ତ ବୁକ୍ ଆପଏଣ୍ଟମେଣ୍ଟ କ'ଣ ପାଇଁ କରାଯାଏ? ଦେଖନ୍ତୁ, ଯଦି ଆପଣମାନେ କରେକ୍ସନ୍ କରୁଛନ୍ତି, ତ ଆପଣମାନଙ୍କୁ ମୋବାଇଲ୍ ନମ୍ବର ନିହାତି ଦରକାର। ତ ଆପଣମାନେ ତ ମୋବାଇଲ୍ ନମ୍ବର ଲିଙ୍କ୍ କରିନାହାନ୍ତି, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଅନଲାଇନ୍ ମାଧ୍ୟମରେ ତ ମୋବାଇଲ୍ ନମ୍ବର ଅପଡ଼େଟ୍ ହେଇପାରିବନି, କିନ୍ତୁ ତା ପାଇଁ ଆପଣମାନେ କ'ଣ କରିପାରିବେ? ଅନଲାଇନ୍ ମାଧ୍ୟମରେ ବୁକ୍ ଆପଏଣ୍ଟମେଣ୍ଟ କରିପାରିବେ। ଯେହେତୁ ଆପଣମାନେ ଏଇ ଏଇ ଜିନିଷ କରେକ୍ସନ୍ କରିବାର ଅଛି ବୋଲିକି ଆପଣମାନେ ଅନଲାଇନ୍ ମାଧ୍ୟମରେ ବୁକ୍ କରିବେ। ଯେକୌଣସି ହେଉ, ଡେଟ୍ ଅଫ୍ ବାର୍ଥ ହେଉ, ମୋବାଇଲ୍ ନମ୍ବର ହେଉ, ଯଦି ଆପଣମାନେ ଚେଞ୍ଜ କରିବେ, ଅନଲାଇନ୍ ବୁକ୍ କରିବେ। ତ ସେଇ ଜିନିଷକୁ ଆପଣମାନେ ଅନଲାଇନ୍ରେ ବୁକ୍ କରିବେ। ଯଦି ଆପଣମାନେ ଆଧାର କେନ୍ଦ୍ରକୁ ଯାଉଛନ୍ତି କରେକ୍ସନ୍ କରିବା ପାଇଁ, ତ ସେଇଠି ଆପଣମାନଙ୍କୁ ଗୋଟେ ଫର୍ମଟା ଦେବେ, ଠିକ୍ ଅଛି। ତ ସେଇଠି ଆପଣମାନଙ୍କୁ ଫିଲ୍ଅପ୍ କରିବେ। ତ ସେଇ ଫର୍ମ ଫିଲ୍ଅପ୍ ନ କରିବା ପାଇଁ ତ ଅଫିସକୁ ଯଦି ଯିବେ, ସେଇ ଫର୍ମଟି ଫିଲ୍ଅପ୍ କରିବେ, କିନ୍ତୁ ସେଇ ଫର୍ମଟି ଆପଣମାନେ ଅନଲାଇନ୍ ମାଧ୍ୟମରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସେଇଠି ଯାଇକି ଆପଣମାନେ ଯେଉଁ ଯେଉଁ ଜିନିଷ କରେକ୍ସନ୍ କରିବାର ଅଛି, ସେଇଠିକୁ ଯାଇକି ଆପଣମାନେ କରେକ୍ସନ୍ କରିବେ। ଯେଉଁଟାକି ବୁକ୍ ଆପଏଣ୍ଟମେଣ୍ଟରେ ଆପଣ ଯେଉଁ ଯେଉଁ ଜିନିଷ ଚେଞ୍ଜ କଲେ, ତ ସେଇ ଡେଟ୍ରେ ଏବଂ ସେଇ ଟାଇମ୍ରେ ଯାଇକି ଆପଣମାନେ ସେଇ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଚେଞ୍ଜ କରିପାରିବେ। ଯଦି ଆପଣମାନଙ୍କର ମୋବାଇଲ୍ ନମ୍ବର ଷ୍ଟାର୍ଟିଂରୁ ଲିଙ୍କ୍ ନାହିଁ, ତ ଆପଣମାନେ ଅନଲାଇନ୍ ମାଧ୍ୟମରେ କରିପାରିବେନି। ଯଦି ଅଛି, ତାହେଲେ ଅନଲାଇନ୍ରେ କରିପାରିବେ, ଠିକ୍ ଅଛି। ତ ଆପଣମାନେ ବୁକ୍ ଆପଏଣ୍ଟମେଣ୍ଟ କିପରି କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ଆପଣ କ'ଣ କରିବେ? ତ ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ, ଠିକ୍ ଅଛି। ତ ଏଇଠି ଆପଣମାନେ କ'ଣ କରିବେ? ସିମ୍ପଲ୍ ଆଧାର କାର୍ଡ଼ ଟାଇପ୍ କରିବେ। ତ ଆଧାର କାର୍ଡ଼ ଟାଇପ୍ କଲା ପରେ ଏଇଠି ଆପଣଙ୍କର ହୋମ୍ ପେଜ୍ ଗୋଟେ ଆସିବ, ଯେଉଁଟାକି UIDAI, ଠିକ୍ ଅଛି। ତ ଏଇଠି ଆପଣମାନେ ସିମ୍ପଲ୍ କ'ଣ କରିବେ? କ୍ଲିକ୍ କରିବେ, ଠିକ୍ ଅଛି। ତ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ର ଯେଉଁଟା ହୋମ୍ ପେଜ୍ ଅଛି, ତ ସେଇଟା ଆସିଯିବ। ତ ଏଇଠି ଆସିଲା ପରେ ଏଇଠି ଆପଣ କ'ଣ କରିବେ? ଗୋଟେ ଅପସନ୍ ଅଛି ଯେଉଁଟାକି ଗେଟ୍ ଆଧାର, ଠିକ୍ ଅଛି। ତ ଗେଟ୍ ଆଧାରରେ ଗୋଟେ ଅପସନ୍ ଅଛି ବୁକ୍ ଆପଏଣ୍ଟମେଣ୍ଟ, ଠିକ୍ ଅଛି। ତ ଏଇ ବୁକ୍ ଆପଏଣ୍ଟମେଣ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଗୋଟେ OTP, ଯେଉଁଟାକି ମୋବାଇଲ୍ ନମ୍ବର ଆପଣମାନଙ୍କୁ ମାଗିବ, ଠିକ୍ ଅଛି। ତ ଏଇଠି ଆପଣମାନଙ୍କୁ ଦୁଇଟା ଅପସନ୍ ଆସିବ, ଗୋଟେ ହେଲା କ'ଣ କ'ଣ ଇଣ୍ଡିଆନ୍, ଆଉ ଗୋଟେ ନନ୍ ରେସିଡେନ୍ସିଆଲ୍ ଇଣ୍ଡିଆନ୍, ଠିକ୍ ଅଛି। ତ ଆପଣ ଯଦି ନନ୍ ଇଣ୍ଡିଆନ୍ ବିଲଙ୍ଗ କରୁଛନ୍ତି, ତାହେଲେ second option, otherwise first option, ଠିକ୍ ଅଛି। ତାପରେ ଏଇଠି ଦୁଇଟା ଅପସନ୍ ରହିବ, କ'ଣ କ'ଣ? ଗୋଟେ ହେଲା ମୋବାଇଲ୍ ନମ୍ବର, ଆଉ ଗୋଟେ ହେଲା ଇମେଲ୍ ID, ଠିକ୍ ଅଛି। ତ ଆପଣଙ୍କ ଉପରେ ରହିଲା, ଯଦି ଆପଣମାନେ ମେଲ୍ ID ଦ୍ୱାରା କରିବେ, ତ ଆପଣମାନେ ମେଲ୍ ID ମଧ୍ୟ ଦେଇପାରିବେ। ତ ମୁଁ ଏଇଠି ଆପଣମାନଙ୍କୁ ମୋବାଇଲ୍ ନମ୍ବର ଦେଇକି ଦେଖାଉଛି, ଠିକ୍ ଅଛି। ତ ଏଇଠି ଆପଣମାନେ ଯେଉଁ ମୋବାଇଲ୍ ନମ୍ବର ଆପଣମାନେ ଅପଡ଼େଟ୍ ୟାନି ଲିଙ୍କ୍ ବା ୟାନି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି ଆଧାର କାର୍ଡ଼ ସହିତ, ତ ସେଇ ମୋବାଇଲ୍ ନମ୍ବରଟି ଆପଣମାନେ ଦେବେ, ଠିକ୍ ଅଛି। ତ ଏଇଠି ଆପଣମାନେ ମୋବାଇଲ୍ ନମ୍ବର ଦେଲେ ଏବଂ ତା ତଳେ ଯେଉଁ କ୍ୟାପଚା କୋଡ଼୍ ଅଛି, ତ ସେଇଟା ଦେଲା ପରେ ଆପଣମାନେ ସିମ୍ପଲ୍ ସେଣ୍ଡ OTPରେ କ୍ଲିକ୍ କରିବେ, ଠିକ୍ ଅଛି। ତ ସେଣ୍ଡ OTPରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବର ଆପଣମାନେ ଯେଉଁ ମୋବାଇଲ ଆଧାରରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଥିଲେ ବା ଯେଉଁଟା ଏଇଠି ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଲେ, ତ ସେଇଠି ଆପଣମାନଙ୍କୁ ଗୋଟେ କ'ଣ ଯାଇଥିବ? OTP ଯାଇଥିବ। ଠିକ୍ ଅଛି। ତ ସେଇଟାକୁ ସେ OTP ଯେଉଁଟା ଯାଇଛି, ସେଇଟା ଏଇଠି ଆପଣମାନେ OTP ଦେବେ। ଠିକ୍ ଅଛି। ତ ଯେଉଁ ମୋବାଇଲ ନମ୍ବର ଆପଣମାନେ ଅପଡ଼େଟ୍ କରିବାକୁ ଚାହୁଁଥିଲେ, ସେଇଠି ଆପଣମାନଙ୍କ OTP ଗଲା। ତ OTP ଗଲା ପରେ ଏଇଠି ଆପଣମାନେ OTP enter କରିବେ। ଠିକ୍ ଅଛି। ଏଣ୍ଟର କଲା ପରେ ଏଇଠି ସବମିଟ୍ OTP and process, ୟାନି ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ମୁଁ ଏଠି ସବମିଟ୍ରେ କ୍ଲିକ୍ କଲି। ତ OTP ଦେଲା ପରେ, ସବମିଟ୍ ମାରିଲା ପରେ ଏଇଠି ଆପଣମାନଙ୍କୁ ଦୁଇଟା ଅପସନ୍ ଆସିବ। ତ ଏଇଠି ଆପଣମାନେ OTP ମାରିଲା ପରେ ଏଇଠି ଆପଣମାନେ ସିମ୍ପଲ୍ ପ୍ରୋସେସ୍ରେ କ୍ଲିକ୍ କରିବେ। ତ ପ୍ରୋସେସ୍ରେ କ୍ଲିକ୍ କଲା ପରେ ଏଇପରି ଆପଣମାନଙ୍କୁ ଅପସନ୍ ଆସିବ। ଗୋଟେ ହେଲା ନ୍ୟୁ ଏନରୋଲମେଣ୍ଟ ଆଉ ଗୋଟେ ଅପଡ଼େଟ୍। ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଯଦି ଆପଣମାନଙ୍କର ଆଧାର କାର୍ଡ଼ ଅଲରେଡ଼ି ଅଛି, ତ ଆଧାର କାର୍ଡ଼ ଅଲରେଡ଼ି ଅଛି ଆଉ ଖାଲି ମୋବାଇଲ ନମ୍ବର ଦେଇଛନ୍ତି, ଯଦି ଅପଡ଼େଟ୍ କରିବାର ଅଛି ତ ଅପଡ଼େଟ୍ରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ପୁରା ନୂଆରେ, ଠିକ୍ ଅଛି, ତ ଆପଣମାନେ ପୁରା ନୂଆରେ ଯଦି ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି, ଜମା ଦେଇନାହାନ୍ତି, ତାହେଲେ ନ୍ୟୁରେ କ୍ଲିକ୍ କରିବେ। ଅଦରୱାଇଜ୍ ଯଦି ଦେଇଛନ୍ତି, ଅପଡ଼େଟ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ତ ମୁଁ ଏଠି ନ୍ୟୁରେ ମୁଁ କ୍ଲିକ୍ କରୁଛି। ଠିକ୍ ଅଛି। ତ ନ୍ୟୁରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଡ୍ୟାସବୋର୍ଡ଼ ଆସିଯିବ। ଠିକ୍ ଅଛି। ପ୍ରଥମେ କ'ଣ କ'ଣ ଅଛି? ନେମ୍, ଏଜ୍, ଜେଣ୍ଡର ଅଛି। ତାପରେ ସେକେଣ୍ଡ ଅଛି ଆଡ୍ରେସ୍, ଆଉ ଗୋଟେ ଅପସନ୍ ଅଛି। ଠିକ୍ ଅଛି। ତ ଏଥିରୁ ଆପଣମାନେ ଚୁଜ୍ କରିଦେବେ। ପ୍ରଥମେ ଏଠି ଆପଣମାନେ ନ୍ୟୁରେ ଯଦି କରିବେ, ତ ଏଇଠି ଆପଣମାନେ କ'ଣ କରିବେ? ଏଠି ନାଁଟି ଦେବେ। ଠିକ୍ ଅଛି। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର ଦେବେ ଆଉ ସେଭ୍ ସବମିଟ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଯଦି ଆପଣମାନେ ଅପଡ଼େଟ୍ ମାନେ ଅପଡ଼େଟ୍ରେ ଯଦି ଆପଣମାନେ କ୍ଲିକ୍ କରିବେ, ତ ଆପଣମାନେ କ'ଣ କରିପାରିବେ? ଯାହା ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ଅଛି, ସେଇଟାକୁ ଆପଣମାନେ କରେକ୍ସନ୍ କରିପାରିବେ। ନ୍ୟୁରେ ସେମାନେ କରିପାରିବେ ଯେଉଁମାନେ ଜମା ଆଧାର କାର୍ଡ଼ ତିଆରି କରିନାହାନ୍ତି। ଠିକ୍ ଅଛି। ଯେଉଁମାନେ ନୂଆରେ ଆଧାର କାର୍ଡ଼ କରିବେ, ତ ସେଇମାନଙ୍କ ପାଇଁ ନ୍ୟୁରେ କ୍ଲିକ୍ କରିବେ। ଆଉ ଯେଉଁମାନେ ଆଧାର କାର୍ଡ଼ ମାନେ ଅଛି, ତ ସେଇମାନେ କ'ଣ କରିବେ? ଅପଡ଼େଟ୍ ଆଧାରରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଯଦି ଆପଣମାନେ ନୂଆରେ କରିବେ ବା ଆଧାର କାର୍ଡ଼ ନାହିଁ, ତ ନୂଆରେ ଯଦି କରିବେ, ତ ଆପଣ ନ୍ୟୁରେ ଏନରୋଲମେଣ୍ଟରେ କ୍ଲିକ୍ କରିବେ। ଯଦି ଅଛି, ତାହେଲେ ଅପଡ଼େଟ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଆମର ଆଧାର କାର୍ଡ଼ ଅଛି, ବଟ୍ ଆମକୁ କ'ଣ କରିବାର ଅଛି? ଅପଡ଼େଟ୍ କରିବାର ଅଛି ମୋବାଇଲ ନମ୍ବର। ଠିକ୍ ଅଛି। ତ ଏଠି ମୁଁ ଅପଡ଼େଟ୍ ଆଧାରରେ କ୍ଲିକ୍ କରିବି। ତ ଅପଡ଼େଟ୍ ଆଧାରରେ କ୍ଲିକ୍ କଲା ପରେ ଏଇଠି ଆମକୁ ମାଗୁଛି ଗୋଟେ ନେମ୍, ଆଧାର ନମ୍ବର। ଠିକ୍ ଅଛି। ତାପରେ ଏଇଠି ଆପଣଙ୍କୁ ମେନ୍ ହେଉଛି, ଇମ୍ପୋର୍ଟାଣ୍ଟ ହେଉଛି "What do you want to update?" ୟାନି ଆପଣ କ'ଣ କେଉଁ ଜିନିଷ ଆପଣମାନେ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି। ତ କ'ଣ କ'ଣ ଆପଣମାନେ ଅପଡ଼େଟ୍ କରିପାରିବେ? ଠିକ୍ ଅଛି। ପ୍ରଥମ ହେଲା name, gender, date of birth ଆଉ mobile number, email ID, address and biometric। ତ ଏତିକି ଜିନିଷ ଆପଣମାନେ ଅପଡ଼େଟ୍ କରିପାରିବେ। ତ ଏଥିରୁ ଆପଣମାନଙ୍କୁ କେଉଁ ଜିନିଷ କରିବେ, ସେଇଟା ଆପଣମାନଙ୍କୁ ଚୁଜ୍ କରିବେ ନା ନେମ୍ ନା ଜେଣ୍ଡର। ଏଥିରୁ ଆପଣମାନେ ଯେଉଁଟା ଅପଡ଼େଟ୍ କରିବେ, ତ ସେଇଟା ଆପଣମାନଙ୍କୁ ଗୋଟିଏ ଚୁଜ୍ କରିବାକୁ ପଡ଼ିବ। ଗୋଟିଏ କିମ୍ବା ଯେତିକି ବି, ଯଦି ସବୁ ଅପଡ଼େଟ୍ କରିବାର ଅଛି, ସବୁ ସିଲେକ୍ସନ୍ କରିଦେବେ ଆପଣ। ଠିକ୍ ଅଛି। ତ ଏଇଠି ଆମେ କ'ଣ କରିବା? ମୁଁ ଏଇଠି କରିବି ମୋବାଇଲ ନମ୍ବର ଅପଡ଼େଟ୍। ଠିକ୍ ଅଛି। ମୁଁ ଏଠି ମୋବାଇଲ ନମ୍ବର ଅପଡ଼େଟ୍ କରିବି, ୟାନି ମୋତେ ମୋବାଇଲ ନମ୍ବରରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ପ୍ରଥମେ ଆପଣ ଏଇଟା ସବୁ ଫିଲ୍ଅପ୍ କରିବେ, ନେମ୍, ଆଧାର। ଠିକ୍ ଅଛି। ତ ମୁଁ ଏଠି ଆପଣମାନଙ୍କୁ ଏଇଠି ମୋବାଇଲ ନମ୍ବର ସହିତ ଆଉ ଗୋଟେ ଡେଟ୍ ଅଫ୍ ବାର୍ଥ, ମୁଁ ଦୁଇଟାକୁ ଆପଣମାନଙ୍କୁ ଅପଡ଼େଟ୍ କରିକି ଦେଖେଇବି। ଠିକ୍ ଅଛି। ତ ପ୍ରଥମେ ଆପଣ ନାଁଟି ଦେବେ। ଠିକ୍ ଅଛି। ଏଠି ଫୁଲ୍ ନେମ୍ ଦେବେ, ଆଧାର କାର୍ଡ଼ ଦେବେ ଆଉ ଏଇଟା ଇଣ୍ଡିଆନ୍ ଚୁଜ୍ କରିବେ। ତାପରେ ଆମେ ଏଇ ଦୁଇଟା ଜିନିଷ କରିବା। ତ ମୁଁ ଏଇଟା ଫିଲ୍ଅପ୍ କରିଦେଉଛି। ତ ମୁଁ ଏଇଠି ଦୁଇଟା ଚୁଜ୍ କଲି। କ'ଣ କ'ଣ? ଗୋଟିଏ ହେଲା ଡେଟ୍ ଅଫ୍ ବାର୍ଥ ଆଉ ମୋବାଇଲ ନମ୍ବର। ଏଇ ମୋତେ ଦୁଇଟା ଜିନିଷ ଅପଡ଼େଟ୍ କରିବାର ଅଛି। ତ ଆପଣ ଆପଣଙ୍କ ଉପରେ ରହିଲା, ତ କ'ଣଟା ଆପଣମାନେ ଅପଡ଼େଟ୍ କରିବେ। ଠିକ୍ ଅଛି। ତ ଏମିତି ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲା ପରେ ଲାଷ୍ଟରେ ଆପଣମାନେ ଦେଖିପାରିବେ ଗୋଟେ ପ୍ରୋସେସ୍ ଅପସନ୍ ଅଛି। ଠିକ୍ ଅଛି। ତ ପ୍ରୋସେସ୍ରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଅପସନ୍ ଆସିବ। ତ ଏଇ ଆଧାର ନମ୍ବର ଆପଣ ସବମିଟ୍ କରିବା, ଏଡ଼ିଟ୍ କରିବାକୁ ଚାହୁଁଛନ୍ତି କି? ଏଇଟା ଯଦି ଆପଣ ପ୍ରୋସେସ୍ରେ କ୍ଲିକ୍ କରିବେ, ତ ଏଇଟା ଆଉ ପରେ ଆପଣମାନେ କ'ଣ କରିପାରିବେନି? ଚେଞ୍ଜ କରିପାରିବେନି। ଲେଖା ହେଇଛି "can not be edit later, "Do you want to process?" ଯଦି ଚାହୁଁଛନ୍ତି ତ ୟେସ୍ରେ ଆପଣ ଓକେରେ କ୍ଲିକ୍ କରିବେ। ତ ମୁଁ ଓକେରେ କ୍ଲିକ୍ କଲି, ଠିକ୍ ଅଛି। ତ ଓକେରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଯେଉଁଟା ମୁଁ ଦୁଇଟା ଅପସନ୍ କରିଥିଲି, କ'ଣ କ'ଣ? ଗୋଟେ ହେଲା ଡେଟ୍ ଅଫ୍ ବାର୍ଥ ସିଲେକ୍ସନ୍ କରିଥିଲି, ଆଉ ଗୋଟେ କ'ଣ? ମୋବାଇଲ୍ ନମ୍ବର, ଠିକ୍ ଅଛି। ତ ମୁଁ ଯେଉଁ ମୋବାଇଲ୍ ନମ୍ବର ଦେବି, ତ ଯେଉଁ ଡେଟ୍ ଅଫ୍ ବାର୍ଥ ଦେବି ଏଇଠି ମୁଁ ଦେବି, ଆଉ ଯେଉଁ ମୋବାଇଲ୍ ନମ୍ବର ଦେବି ଏଇଟା ମୁଁ ଅପଡ଼େଟ୍, ମାନେ ଯେଉଁ ଡେଟ୍ ଅଫ୍ ବାର୍ଥ ଅପଡ଼େଟ୍ କରିବି ତ ଏଇଟା ମୁଁ ଏଇଠି ଦେବି, ଠିକ୍ ଅଛି। ଆଉ ଯେଉଁଟା ମୋବାଇଲ୍ ନମ୍ବର ଦେବି ଏଇଠି ଲେଖିବାକୁ ପଡ଼ିବ। ତାପରେ ଏଇ ଯେଉଁ କ୍ୟାପଚା କୋଡ଼୍ଟା ଏଇଠି ଦେବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ଫିଲ୍ଅପ୍ କରିଦେଉଛି, ଠିକ୍ ଅଛି। ତ ମୁଁ ଦୁଇଟା ଚୁଜ୍ କରିଥିଲି, କ'ଣ କ'ଣ? ଗୋଟେ ହେଲା ଡେଟ୍ ଅଫ୍ ବାର୍ଥ ଆଉ ଗୋଟେ ମୋବାଇଲ୍ ନମ୍ବର, ୟାନି ମୁଁ ଦୁଇଟା ହିଁ ଅପଡ଼େଟ୍ କରିବା ପାଇଁ ମୁଁ ସିଲେକ୍ସନ୍ କରିଥିଲି। ତ ମୁଁ ଏଇଠି ଯେଉଁ ଡେଟ୍ ଅଫ୍ ବାର୍ଥ ଭୁଲ ଥିଲା, ତ ସେଇଟାକୁ କରେକ୍ସନ୍ କରିବେ, ଆଉ ଯେଉଁ ମୋବାଇଲ୍ ନମ୍ବର ଭୁଲ ଥିଲା ବା ଚେଞ୍ଜ କଲେ, ତ ସେଇଟା ଆପଣମାନେ ଚେକ୍ କରିକି ଆପଣମାନେ ନୂଆରେ ଦେବେ, ଠିକ୍ ଅଛି। ତାପରେ ଏଠି ସିମ୍ପଲ୍ ଆପଣମାନେ କ'ଣ କରିବେ? କ୍ୟାପଚା କୋଡ଼୍ଟି ଦେବେ, ଯେଉଁଟାକି ଉପରେ ଅଛି, ଠିକ୍ ଅଛି। ତ କ୍ୟାପଚା କୋଡ଼୍ ଦେଲା ପରେ ସିମ୍ପଲ୍ ଆପଣମାନେ କ'ଣ କରିବେ? ଯେଉଁ ତଳେ ଅପସନ୍ ଅଛି ଯେଉଁ ସେଣ୍ଡ ଓଟିପିରେ କ୍ଲିକ୍ କରିବେ, ସେଣ୍ଡ OTP, ଠିକ୍ ଅଛି। ତ ମୁଁ ଏଠି ସେଣ୍ଡ ଓଟିପିରେ କ୍ଲିକ୍ କରିଦେଉଛି। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ ଏଣ୍ଟର OTP, ଠିକ୍ ଅଛି। ତ ଏଇଠି ଆପଣମାନେ OTP ଦେବେ, ଠିକ୍ ଅଛି। ତ ଯେଉଁ ମୋବାଇଲ୍ ନମ୍ବର ଅପଡ଼େଟ୍ କଲେ, ୟାନି ଆପଣମାନେ ଯେଉଁ ମୋବାଇଲ୍ ନମ୍ବର ଅପଡ଼େଟ୍ କଲେ, ସେଇ ମୋବାଇଲ୍ ନମ୍ବରରେ OTP ଯାଇଥିବ, ଠିକ୍ ଅଛି। OTP ଗଲା ପରେ ଏଇଠି ଆପଣମାନେ ସେଇ OTP ଦେବେ। ଦେଲା ପରେ ତଳେ ଯେଉଁ ଅଛି ଭେରିଫାଏ OTP, ଠିକ୍ ଅଛି। ତ ସେ ଭେରିଫାଏ ଓଟିପିରେ କ୍ଲିକ୍ କରିବେ। ଯଦି OTP ଯାଇନି, ତ ଏଇଠି ଆପଣମାନେ ରିସେଣ୍ଡ ଓଟିପିରେ କ୍ଲିକ୍ କରିବେ। ତ ମୋର OTP ଆସିଲା, ମୁଁ ଭେରିଫାଏ ଓଟିପିରେ ମୁଁ କ୍ଲିକ୍ କରିବି, ଠିକ୍ ଅଛି। ତ ଭେରିଫାଏ କଲା ପରେ ଏଇଠି ଆପଣମାନେ ଗୋଟେ ଅପସନ୍ ପାଇବେ, ମୋବାଇଲ୍ ନମ୍ବର ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍, ଠିକ୍ ଅଛି। ତ ମୋବାଇଲ୍ ନମ୍ବର ସକ୍ସେସଫୁଲ୍ର ଗୋଟେ ମେସେଜ୍ ଆସିଯିବ ଯେ ଆପଣମାନଙ୍କର ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ହେଇଗଲା, ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବେ? ଏଠି ଯେଉଁ ଲାଷ୍ଟ ଅପସନ୍ ଗୋଟେ ସେଭ୍ ଆଣ୍ଡ ପ୍ରୋସେସ୍, ତ ସେଇଠି ଆପଣମାନେ କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତ ସେଇଟାକୁ ଆପଣମାନଙ୍କୁ ପଢ଼ିକି ଆପଣମାନେ ଦେବେ, ଠିକ୍ ଅଛି। "I confirm that have been residing in India and at least 182 days preceding 12 month. Inform including the provided by the UID and may be it true, correct and accurate." ତ ଏଇଟା ସବୁ ଆପଣ ପଢ଼ିଦେବେ, ତାଙ୍କର କଣ୍ଡିସନ୍ ଅଛି। ତ ସେଇ କଣ୍ଡିସନ୍କୁ ଆପଣମାନେ ଏଗ୍ରିରେ କ୍ଲିକ୍ କରିବେ। ଏଗ୍ରିରେ କ୍ଲିକ୍ କରିବା ପାଇଁ ଏଇଠି ଆପଣମାନେ ଗୋଟେ ଅପସନ୍ ଅଛି, ତ ଏଇଠି ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛି। ତାପରେ ଲାଷ୍ଟକୁ ଯିବେ, ଲାଷ୍ଟକୁ ଗୋଟେ ସବମିଟ୍ ଅପସନ୍ ଅଛି, ତ ସେ ସବମିଟ୍ରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ କ'ଣ କ'ଣ ଚୁଜ୍ କରିଥିଲି? ଗୋଟିଏ ହେଲା ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କଲି, ଆଉ ଗୋଟେ ମୋବାଇଲ୍ ନମ୍ବର, ଠିକ୍ ଅଛି। ତ ଏଇ ଦୁଇଟା ଜିନିଷ ମୁଁ ଚେଞ୍ଜ କରିଛି। ତାପରେ ଏଗ୍ରିରେ କ୍ଲିକ୍ କରିକି ସବମିଟ୍ରେ କ୍ଲିକ୍ କରିବି, ଠିକ୍ ଅଛି। ତ ମୁଁ ଏଠି ସବମିଟ୍ରେ କ୍ଲିକ୍ କଲି। ତ ସବମିଟ୍ରେ କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କୁ ଅପସନ୍ ଆସିବ, "Your application has been submitted." ତ "Your appointment ID is" ଏତିକି, ଠିକ୍ ଅଛି। ତ ଏଇଟାକୁ ଆପଣମାନେ ସ୍କ୍ରିନସଟ୍ ବି ରଖିଦେବେ, ଠିକ୍ ଅଛି। ତାପରେ ତଳେ ଯେଉଁ ଅପସନ୍ ଅଛି ବୁକ୍ ଆପଏଣ୍ଟମେଣ୍ଟ, ଠିକ୍ ଅଛି। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ତ ମୁଁ ଏଠି ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କଲି। ଏଠି ଗୋଟେ ପରମିସନ୍ ପାଇଁ ଆଲାଉ ଦେବେ, ଠିକ୍ ଅଛି। ତାପରେ କ'ଣ କରିବେ? ଯେଉଁ ଆପଣଙ୍କର ଆଖପାଖ ନିୟର, ଯେଉଁଟାକି ପାଖାପାଖି ଯେଉଁ ଆଧାର ସେଣ୍ଟର ଅଛି, ଠିକ୍ ଅଛି। ତ ଆଧାର ସେଣ୍ଟର ଯେଉଁ ଆପଣଙ୍କ ପାଖରେ ଯେଉଁଟା ଆଧାର ସେଣ୍ଟର ଅଛି, ତ ସେଇଟାକୁ ଆପଣମାନେ ଚୁଜ୍ କରିବେ, ଠିକ୍ ଅଛି। ତ ମୁଁ ଏଇଠି ମୋ ପାଖରେ ଯେଉଁଟା ଆଧାର ସେଣ୍ଟର ଅଛି, ମୁଁ ସେଇଟା ଚୁଜ୍ କରିଦେଉଛି। ଆପଣଙ୍କ ଉପରେ ରହିଲା ତ କେଉଁ ଆଧାର କେନ୍ଦ୍ରକୁ ଆପଣମାନେ ଯିବେ, ଠିକ୍ ଅଛି। ତ ମୁଁ ଏଠି ଚୁଜ୍ କଲି, ଫାଷ୍ଟ ଯେଉଁଟା ଅଛି ମୁଁ ସେଇଟା ଚୁଜ୍ କଲି। ତ ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ଏଠି ଯେଉଁଟାକି ଆଧାର ସେଣ୍ଟର ମୁଁ ଚୁଜ୍ କରିଥିଲି, ଯେଉଁଟାକି ଆଚାର୍ଯ୍ୟ ବିହାର, ସାମନ୍ତ ବିହାର, ଯେଉଁଟାକି ଆଚାର୍ଯ୍ୟ ବିହାରର ଯେଉଁ ଭୁବନେଶ୍ୱର ଅଛି, ତ ସେଇଟା ମୁଁ ଚୁଜ୍ କରିଥିଲି। ବର୍ତ୍ତମାନ ସେଇଠି ସ୍ଲଟ୍ ବୁକ୍ ଆଭେଲେବୁଲ୍ ନାହିଁ। ୟାନି ଆପଣମାନେ ସ୍ଲଟ୍ ବୁକ୍ ଆଭେଲେବୁଲ୍ ନାହିଁ କେମିତି ଜାଣିବେ? ଯଦି ଏଇପରି ଯଦି ଅଛି ଏଇଠି କଲର୍ର, ତାହେଲେ ଆପଣ ଜାଣିପାରିବେ ଯେ ଆଭେଲେବୁଲ୍ ସେଇ ଡେଟ୍ରେ।
ମାନେ ଯେଉଁ ଡେଟ୍ରେ ଆପଣମାନେ ଆଧାର ସେବା କେନ୍ଦ୍ରକୁ ଯାଇକି, ଆପଣମାନେ ଆଧାର ସେଣ୍ଟରକୁ ଯାଇକି ଆପଣମାନେ ସେଇ ଆପଏଣ୍ଟମେଣ୍ଟ ନେଇକି ଆପଣ ଯିବା ପାଇଁ, ବଟ୍ ସେ ଡେଟ୍ ନାହିଁ। ତ ଏଠି ସବୁ ତାଇଁରେ ଡେଟ୍ ନାହିଁ, ତ ମୁଁ ସେଥିପାଇଁ ସେଣ୍ଟରଟା ମୁଁ ଚେଞ୍ଜ କରିଦେଉଛି, ଠିକ୍ ଅଛି। ତ ଆପଣମାନଙ୍କର ପାଖାପାଖି ଦେଖନ୍ତୁ, ଯେଉଁ ମୁଁ ଆଚାର୍ଯ୍ୟ ବିହାର ଦେଇଥିଲି, ତାହିଁରେ ମୁଁ କ'ଣ ନଥିଲା, ସେଇ ଡେଟ୍ ଆଭେଲେବୁଲ୍ ନଥିଲା। ଦେଖନ୍ତୁ, ଏଠି ଗୁଡ଼ାଏ ଡେଟ୍ ଅଛି। ତ ମୁଁ ଏଠି ଆପଣ ଏଥିରେ ଆପଣମାନେ ଚୁଜ୍ କରିବେ କେଉଁ ଡେଟ୍ରେ ଆପଣମାନେ ଯାଇକି ଆପଣମାନେ ଅପଡ଼େଟ୍ କରିପାରିବେ, ଯେଉଁଟାକି ବାୟୋମେଟ୍ରିକ୍, ଆପଣମାନଙ୍କର ମୋବାଇଲ୍ ନମ୍ବର ସବୁ ଯାଇକି ଆପଣମାନେ କେଉଁ ମାନେ ଯେଉଁଟାକି ଆପଣମାନେ ବାୟୋମେଟ୍ରିକ୍ ଯାଇକି ଦେଇପାରିବେ ସେଇ ଆଧାର ସେଣ୍ଟରରେ। ତ ଏଇଠି ଆପଣମାନଙ୍କର ଡିଟେଲ୍ ଦେଖେଇବ, ଏଇ ଆଡ୍ରେସ୍କୁ ଧରିକି ଆପଣମାନେ ଯିବେ, ଠିକ୍ ଅଛି। ତ ଏଠି ମୋର ଅପସନ୍ ଅଛି, ଯେଉଁଟାକି ଗ୍ରୀନ୍ ଅଛି, ସେଇଟା ମୋର ଆଭେଲେବୁଲ୍, ସେଇଦିନ ମୁଁ ଯାଇକି ଚେଞ୍ଜ କରିପାରିବି। ଆଉ ଯେଉଁଟା ରେଡ଼୍ ଅଛି, ସେଇଥିରେ ମୁଁ କରିପାରିବିନି, ଠିକ୍ ଅଛି। ତ ମୋର ଏଇଠି ଅପସନ୍ ଅଛି, ମୋର 8ରେ ଗଲେ ବି ହେବ, 9ରେ ଗଲେ ବି ହେବ, 10ରେ ଅଛି। ତ କାଲି ଗୋଟେ ଅଛି, ମୁଁ କାଲିର ବୁକ୍ କରିଦେଉଛି, ଠିକ୍ ଅଛି। ମୁଁ ଏଠି 5 ଗୋଟେ ଆଭେଲେବୁଲ୍ ଅଛି, ତ ମୁଁ 5ରେ ବୁକ୍ କରିଦେବି, ଠିକ୍ ଅଛି। 5 ସିଲେକ୍ସନ୍ କଲି, ଠିକ୍ ଅଛି। 5 ସିଲେକ୍ସନ୍ କଲା ପରେ ତଳେ ଅପସନ୍ ଆସିବ। ଏଠି ଦେଖନ୍ତୁ, ଏଠି ମୁଁ 5 ସିଲେକ୍ସନ୍ କରିଛି। ତାପରେ ଜଷ୍ଟ ସ୍କ୍ରଲ୍ ଡାଉନ୍ କରିବେ, ଏଠି ଆପଣଙ୍କୁ ଡେଟ୍ ଦେଖାଇବ, ନା ସରି, ଟାଇମିଂ। ତ 10ଟାରେ ଆଭେଲେବୁଲ୍ ନାହିଁ, ଠିକ୍ ଅଛି। ଏ ଯେତିକି ସବୁ ଆଭେଲେବୁଲ୍ ନାହିଁ, ଠିକ୍ ଅଛି। ତ ଆଭେଲେବୁଲ୍ କେତେଟା? 2ଟାରେ ଘଣ୍ଟେ 40 ଆଉ 2ଟା 20। ତ ଏତିକି ମାତ୍ର ତିନିଟା ଅପସନ୍ ଅଛି, ଠିକ୍ ଅଛି। ଏଥିରୁ ଆପଣଙ୍କୁ କେଉଁ ଟାଇମ୍ରେ ଯାଇକି ଆପଣମାନେ ଚେଞ୍ଜ କରିପାରିବେ, ତ ଚୁଜ୍ କରିଦେବେ, ଠିକ୍ ଅଛି। ତ ମୁଁ ଏଇଟା ମୁଁ 2ଟାରେ ଗଲେ ବି ଚଳିବ, ଆଉ 1:30ରେ ଯାଇକି ବି ଚଳିବ, ଆଉ 2ଟା 20। ତ ମୁଁ ଗୋଟେ କେଉଁଟା ଗୋଟେ ଚୁଜ୍ କରିଦେବି। ମୁଁ 2ଟା 20 ଚୁଜ୍ କରିଦେବି, ଠିକ୍ ଅଛି। 2ଟା 20 ଚୁଜ୍ କଲି। ସିମ୍ପଲ୍ କ'ଣ କଲି, ମୁଁ ସବମିଟ୍ ଓଟିପିରେ ମୁଁ କ୍ଲିକ୍ କରିଦେବି। ତ ସବମିଟ୍ ଓଟିପିରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ କନଫର୍ମ ମାଗିବ। ଦେଖିପାରୁଛନ୍ତି, ଏଠି ସେଣ୍ଟର, ଯେଉଁଟାକି ଆଧାର କାର୍ଡ଼ ସେଣ୍ଟର, ଆଉ ଗୋଟେ ଯେଉଁ ତା'ର ଆଡ୍ରେସ୍, ଏଠି ପୁରା ଡିଟେଲ୍ ଦେଖେଇବ। ତ ଏଇ ଆଡ୍ରେସ୍କୁ ଧରିକି ଆପଣମାନେ ଯିବେ କ'ଣ ଏଇ ଡେଟ୍ରେ ଆଉ ଟାଇମିଂ କେତେ, ଏତିକି, ଠିକ୍ ଅଛି। ତ ତାପରେ କ'ଣ କରିବେ? ଏତିକି ସବୁ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ଆମାଉଣ୍ଟ ପେମେଣ୍ଟ କରିବାକୁ ପଡ଼ିବ। କେତେ? 50 ଟଙ୍କା, ଠିକ୍ ଅଛି। ତ ଆପଣଙ୍କୁ ଆମାଉଣ୍ଟ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ତ ସିମ୍ପଲ୍ ଏଠି ଆପଣ କ'ଣ କରିବେ? କନଫର୍ମରେ କ୍ଲିକ୍ କରିବେ। ତ ଏଠି ସିମ୍ପଲ୍ କ'ଣ କରିବେ? କନଫର୍ମରେ କ୍ଲିକ୍ କରିବେ। ଯଦି ଆପଣ ଚାହୁଁନାହାନ୍ତି, ସରି, ଯଦି ଆପଣ ପେ ଏଟ୍ ସେଣ୍ଟର, ଯଦି ପେ ଏଟ୍ ସେଣ୍ଟରରେ କରିବେ, ତ ସେଇଠି ଆପଣମାନେ ଦେବେ, ଠିକ୍ ଅଛି। ତ ମୁଁ ଏଠି ଆପଣଙ୍କ ଉପରେ ରଖିଲି। ଯଦି ପେ କ୍ୟାନସେଲ୍ କରିବେ, ଠିକ୍ ଅଛି, ପେ ଏଟ୍ ସେଣ୍ଟର, ୟାନି ଆପଣ ଆଧାର ସେଣ୍ଟର ଯଦି ଦେବେ, ପେ ଏଟ୍ ସେଣ୍ଟର କରିକି କ୍ୟାନସେଲ୍ ମାରିଦେବେ, ଠିକ୍ ଅଛି। ଯଦି ନାହିଁ, ଆମେ ଅନଲାଇନ୍ରେ ଯଦି କରିବାର ଅଛି, ଏଠି କନଫର୍ମ ମାରିଦେବେ, ଠିକ୍ ଅଛି। ତ ଏଠି ଆପଣମାନେ କନଫର୍ମରେ କ୍ଲିକ୍ କରିବେ। ତ କନଫର୍ମ କଲା ପରେ ତ ଯେଉଁ ଆପଣମାନଙ୍କୁ ଯେଉଁ PDF ଯେଉଁଟାକି ଆପଣମାନେ ପାଇବେ, ତ ସେଇଟା ଆପଣମାନେ ଧରିବେ, ଠିକ୍ ଅଛି। ତ ସେଇଟା ମୁଁ କନଫର୍ମ କଲି। ତ ସରି, ମୁଁ ଏଠି ଯେଉଁଟାକି ମୁଁ ଅନଲାଇନ୍ ପେମେଣ୍ଟ କଲିନି, ମୁଁ ସେଣ୍ଟରକୁ ଯାଇକି ମୁଁ କ'ଣ କରିବି? ପେମେଣ୍ଟ ଦେବି, ଯେଉଁଟାକି ଆଧାର ସେବା କେନ୍ଦ୍ରକୁ ଯାଇ ମୁଁ ପେମେଣ୍ଟ ଦେବି 50 ଟଙ୍କା, ଠିକ୍ ଅଛି। ତ ମୁଁ ଏବେ ପେମେଣ୍ଟ କରିବିନି, କ୍ୟାନସେଲ୍ କରିଦେଇଛି, ଠିକ୍ ଅଛି। ମୁଁ ସେଇଠି ଯାଇକି ପେମେଣ୍ଟ କରିବି। ତ ଯେଉଁଟାକି ଆପଣ କନଫର୍ମ କଲା ପରେ ତ ଏଇଠି ଆପଣମାନେ ଏହିପରି PDF ପାଇବେ, ଠିକ୍ ଅଛି। ଯେଉଁଟା ଆପଣମାନେ ଯେଉଁଟା ଫିଲ୍ଅପ୍ କଲେ, ଠିକ୍ ଅଛି। ତ ଏପଟେ ଆପ୍ଲିକାଣ୍ଟ ଡିଟେଲ୍ ରହିବ, ଏଇଠି ଆପଣମାନଙ୍କର ଡିଟେଲ୍ ରହିବ, ଆଉ ଏପଟେ ଆପଏଣ୍ଟମେଣ୍ଟର ଡିଟେଲ୍ ରହିବ। ୟାନି ଆପଣମାନେ କେଉଁଠିକୁ ଯାଇକି, ମାନେ ଆପଣ ଆଧାର ସେଣ୍ଟର କେଉଁଠି ଆଉ ତା'ର ଟାଇମିଂ କେତେ ଆଉ କେତେ ଆମାଉଣ୍ଟ ପେଡ଼୍ କରିବେ, ଏଠି ଆପଣମାନଙ୍କୁ ଡିଟେଲ୍ ଶୋ କରିବ। ଦେଖନ୍ତୁ, ଏଠି ଆପଣଙ୍କର ଏ ଆଡ୍ରେସ୍ରେ ଆପଣମାନେ ଯିବେ, ଠିକ୍ ଅଛି। ଆଉ କେତେ କେଉଁ ଟାଇମ୍ରେ ଯିବେ, ଏତିକି ଟାଇମ୍ରେ, ଆଉ ଆମାଉଣ୍ଟ କେତେ ଦେବେ, 50 ଟଙ୍କା, ଠିକ୍ ଅଛି। ମୁଁ ସେଣ୍ଟରକୁ ଯାଇକି ମୁଁ ଏସବୁ ଅପଡ଼େଟ୍ କରିବି। ଆଉ ତା'ର ଲିଷ୍ଟ ଗୁଡ଼ାକ ଦେଖି ଏଠି ଆପଣ ଜଷ୍ଟ ତଳକୁ ଯିବେ, ତା'ର କେଉଁ କେଉଁ ପ୍ରୁଫ୍ ଦରକାର, ଏତିକି ଭିତରୁ ଆପଣ ଯେଉଁଟା ବି ନେଇକି ଚେଞ୍ଜ କରିପାରିବେ, ଠିକ୍ ଅଛି। ଏତିକି ଭିତରୁ ଆପଣ ଯେଉଁଟା ବି ନେଇକି ଆପଣ କ'ଣ କରିପାରିବେ, ସେଇଠି ଯାଇକି ସବମିଟ୍ କଲେ ତ ଆପଣମାନଙ୍କର ଯେଉଁଟାକି ଯେଉଁ ଡେଟ୍ ଅଫ୍ ବାର୍ଥ ଆଉ ମୋବାଇଲ୍ ନମ୍ବର, ସେଇଟା ଆପଣମାନଙ୍କର ଅପଡ଼େଟ୍ ହେଇଯିବ। ତ ଏବେ ମୁଁ ଯେଉଁଟା ଅପଡ଼େଟ୍ କଲି, ତ ସେଇଟା ଖାଲି ଭେରିଫାଏ, ଯେଉଁଟାକି ମୁଁ ଖାଲି ବୁକ୍ ଆପଏଣ୍ଟମେଣ୍ଟ କଲି, ୟାନି ମୁଁ କନଫର୍ମ କଲି ଯେ ମୁଁ ଏଇ ମୋବାଇଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମୋର ଚେଞ୍ଜ କରିବାର ଅଛି। ତ ସେଥିପାଇଁ ମୁଁ ବୁକ୍ ମାନେ ୟାନି ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ପାଇଁ ଯେଉଁ କୁପନ୍ ଯେଉଁଟା ମୁଁ ଅନଲାଇନ୍ରେ ମୁଁ କଲି, ଠିକ୍ ଅଛି। ତ ଏଇଟା ମୁଁ ଏଇଟା ଭାବିଥିବେ, ଏଇଟା ଆପଣମାନଙ୍କର ମୋବାଇଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଚେଞ୍ଜ ହେଲା। ତ ଏଇଟା ମୁଁ ଚେଞ୍ଜ କରିନାହିଁ। ଏଇଟା ଆପଣମାନଙ୍କୁ ମୁଁ ଅନଲାଇନ୍ ବୁକ୍ କରିକି ଦେଖେଇଲି, ଆପଣମାନେ ଆପଏଣ୍ଟମେଣ୍ଟ କିପରି ବୁକ୍ କରିବେ, ଠିକ୍ ଅଛି। ଯଦି ଆପଣମାନେ ଏଠି ଯଦି ଆପଣ କ୍ୟାନସେଲ୍ରେ, ଏଠି କ୍ୟାନସେଲ୍ରେ କ୍ଲିକ୍ କରିବେ, ତ କ୍ୟାନସେଲ୍ କଲେ ଆପଣମାନେ ଅନଲାଇନ୍ରେ ପେମେଣ୍ଟ ହେଇଯିବ, ଠିକ୍ ଅଛି। ତ ଏଠି ଆପଣ କ୍ୟାନସେଲ୍ ବି କରିପାରିବେ। ତ ମୁଁ ଅନଲାଇନ୍ କରିବିନି, ମୁଁ ସେଇ ସେଣ୍ଟରକୁ ଯାଇକି ମୁଁ ପଇସା ଦେବି, ଠିକ୍ ଅଛି। ତ ଏହିପରି ଆପଣମାନେ କ'ଣ କରିବେ? ପ୍ରଥମେ ଆପଣ ବୁକ୍ ଆପଏଣ୍ଟମେଣ୍ଟ କରିବେ। ଆପଏଣ୍ଟମେଣ୍ଟ କଲା ପରେ ସେଇ ଯେଉଁ ଏଇ ଯେଉଁ ଫର୍ମଟା ପାଇଲେ, ଏଇ ଯେଉଁ ଫର୍ମଟା ପାଇଲେ, ତ ଏଇଟାକୁ ଯାଇକି ଆପଣମାନେ ସେ ଆଧାର ସେବାକୁ ଯାଇକି ଏଇଟା ନେଇକି ଯିବେ। ନେଇକି ଗଲା ପରେ ଏଇଟାକୁ ନେଇକି ଆପଣମାନେ ବାୟୋମେଟ୍ରିକ୍ ଅପଡ଼େଟ୍ କରିବେ ଆଉ ଡେଟ୍ ଅଫ୍ ବାର୍ଥ ଆଉ ମୋବାଇଲ୍ ନମ୍ବର ଚେଞ୍ଜ କରିବେ, ଠିକ୍ ଅଛି। ତ ଏହିପରି ଆପଣମାନେ ଅନଲାଇନ୍ କରିପାରିବେ। କିନ୍ତୁ ଆପଣମାନେ ଏବେ ଯେଉଁ ଅନଲାଇନ୍ ହେଲା, ତ ସେଇଟା ଆପଣମାନେ ଅନଲାଇନ୍ରେ କୌଣସି ଜିନିଷ ଆଧାର କାର୍ଡ଼ରୁ ଅପଡ଼େଟ୍ କରିପାରିବେନି, ଯେଉଁ ପର୍ଯ୍ୟନ୍ତ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ କରିନାହାନ୍ତି, ଠିକ୍ ଅଛି। ତ ଆପଣମାନଙ୍କର ମୋବାଇଲ୍ ନମ୍ବର ଆରମ୍ଭରୁ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନାହିଁ, ତ ସେମାନଙ୍କର କୌଣସି ଲିଙ୍କ କରିପାରିବେନି କି କୌଣସି ଚେଞ୍ଜ କରିପାରିବେନି, ଠିକ୍ ଅଛି। ଆଉ ଯେଉଁମାନଙ୍କର ଆଧାର ନମ୍ବର ଲିଙ୍କ ଅଛି, ସେମାନେ କରିପାରିବେ। ତ ଯେଉଁମାନଙ୍କର ମୋବାଇଲ୍ ନମ୍ବର ଲିଙ୍କ ନାହିଁ, ସେମାନେ କରିପାରିବେନି, ଠିକ୍ ଅଛି। ତ ମୁଁ ଏଠି ଯେଉଁମାନଙ୍କର ଲିଙ୍କ ନାହିଁ ଷ୍ଟାର୍ଟିଂରୁ, ସେମାନଙ୍କୁ ମୁଁ କରିକି ଦେଖେଇଲି, ଠିକ୍ ଅଛି। ଯଦି ଯେଉଁମାନଙ୍କର ମୋବାଇଲ୍ ନମ୍ବର ଲିଙ୍କ ଅଛି, ସେମାନେ କରିପାରିବେ, ଠିକ୍ ଅଛି। ଯଦି ଯେଉଁମାନଙ୍କର ମୋବାଇଲ୍ ନମ୍ବର ଲିଙ୍କ ଅଛି, ତ ସେମାନେ ଯଦି ଆଡ୍ରେସ୍ କିମ୍ବା ଯେକୌଣସି ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି, ସେମାନେ ଡାଇରେକ୍ଟ ମୋବାଇଲ୍ ନମ୍ବରରେ ଅପଡ଼େଟ୍ କରିପାରିବେ। ଯଦି ସେଇ ଭିଡ଼ିଓଟି ଆପଣମାନେ ଆଡ୍ରେସ୍ ହେଉ, ମୋବାଇଲ୍ ନମ୍ବର ହେଉ କି ଜେଣ୍ଡର ହେଉ କି ଯେକୌଣସି ବି ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ବିନା ଆଧାର ସେବା କେନ୍ଦ୍ରକୁ ଯାଇକି, ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ମୋବାଇଲ୍ ନମ୍ବର, ସେଇମାନଙ୍କ ପାଇଁ ମୁଁ କରିକି ଭିଡ଼ିଓ କରିକି ଦେଖେଇଥିଲି। ତ ସେମାନେ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଯଦି ଯେଉଁମାନେ ଅଲରେଡ଼ି କରିଛନ୍ତି, ସେମାନଙ୍କୁ ଯିବାକୁ ପଡ଼ିବନି। ଯେଉଁମାନେ ଷ୍ଟାର୍ଟିଂରୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନଙ୍କୁ ନିହାତି ଷ୍ଟାର୍ଟିଂ ମାନେ ଥରେ ୱାନ୍ସ ଯିବାକୁ ପଡ଼ିବ। ଏବେ ମୁଁ ଯେମିତି ବୁକ୍ ଆପଏଣ୍ଟମେଣ୍ଟ କରିକି, ବୁକ୍ ଆପଏଣ୍ଟମେଣ୍ଟ କାହିଁକି କଲି ଯେ ସେଇଠି ଯାଇକି ଫେର ପୁଣି କୁପନ୍ କରିବାକୁ ଯିବେ, ସେଇଠି ଆପଣମାନଙ୍କୁ ଗୋଟେ ଡେଟ୍ ଦେବ। ତ ଏଇଠି ଆପଣମାନେ ଡେଟ୍ ପାଇଲେ ନା, ଏଇଠି ଆପଣମାନେ ଡେଟ୍ ପାଇଲେ, ଏ ଡେଟ୍ରେ ଆପଣମାନେ ଯିବେ, ଏଇ ଟାଇମ୍ରେ ଯିବେ। ତ ଫେର ପୁଣି ସେଇଠି ଯଦି ଆପଣମାନେ ଯିବେ, ସେଇଠି ଯେଉଁଦିନ ଫାଷ୍ଟ ଦିନ ଯିବେ, ସେଇଠି କୁପନ୍ ଦେବେ, ସେଇଦିନ ଡେଟ୍ ଦେବେ, ଯେଉଁ ଡେଟ୍ ଦିନ ଦେବେ, ଆଉ ଫେର ପୁଣି ସେଇ ଡେଟ୍ରେ ଆଉ ଥରେ ଯିବେ। ତ ସେଇ ଟାଇମିଂ ଆପଣମାନଙ୍କର ମ୍ୟାନେଜମେଣ୍ଟ ହେଇଯିବ, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ପ୍ରଥମେ ବୁକ୍ ଆପଏଣ୍ଟମେଣ୍ଟ ବୁକ୍ କରିବେ, ତାପରେ ଏଇ ସ୍ଲିପ୍ଟା ଧରିକି ଆପଣମାନେ ସେଇ ଡେଟ୍ରେ ଯିବେ, ତାହେଲେ ଆପଣମାନଙ୍କର ଅପଡ଼େଟ୍ ହେଇଯିବ। ଏଇ ଭିଡ଼ିଓଟି ଯେଉଁମାନଙ୍କର ଷ୍ଟାର୍ଟିଂରୁ ଆପଣମାନେ ଲିଙ୍କ କରିନଥିଲେ, ତ ସେଇମାନଙ୍କ ପାଇଁ କହୁଛି, ଠିକ୍ ଅଛି। ଆଉ ଯେଉଁଟାକି ଅଲରେଡ଼ି ମୋବାଇଲ୍ ନମ୍ବର ଲିଙ୍କ ଅଛି, ତ ସେମାନେ ଏ ପ୍ରିଭିୟସ୍ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନଙ୍କର ମୋବାଇଲ୍ ନମ୍ବର ଲିଙ୍କ ଅଛି, ସେମାନେ ଯାଇକି ଜନସେବା କେନ୍ଦ୍ରକୁ ନ ଯାଉନୁ ସେମାନେ ମୋବାଇଲ୍ ନମ୍ବରରେ ଅପଡ଼େଟ୍ କରିପାରିବେ। ଆଉ 14-15 ଦିନ ପରେ ଆପଣମାନଙ୍କର କ'ଣ ଆସିବ? ଅପଡ଼େଟ୍ ହେଇକି ଆଧାର କାର୍ଡ଼ କରେକ୍ସନ୍ ହେଇକି ଆସିଯିବ, ଠିକ୍ ଅଛି। ତ ଏଇସବୁ ଫର୍ମ, ଏଇ ଫର୍ମଠୁ ନେଇକି ଆପଣମାନେ ସେଠି ସେଇ ଏଇ ଡେଟ୍ରେ, ଯେଉଁ ଡେଟ୍ରେ ଆପଣମାନଙ୍କ ଦେଇଛି, ସେଇ ଡେଟ୍ରେ ଆପଣମାନେ ଯିବେ, ଠିକ୍ ଅଛି। ଏଇଠି ଆପଣମାନେ ଡେଟ୍ ଅଛି। ତ ଏହିପରି ଆପଣମାନେ ସ୍ଲଟ୍ ବୁକ୍ କରିକି ଆପଣମାନେ ସେଠି ଯାଇକି ଆପଣମାନେ କରେକ୍ସନ୍ କରିପାରିବେ। ତ ଏମାନଙ୍କ ପାଇଁ ହେଲା ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନେ ଯିବେ ସେ ଜନସେବା କେନ୍ଦ୍ରକୁ, ଆଉ ଯେଉଁମାନେ ଅଲରେଡ଼ି ଲିଙ୍କ ଅଛି, ସେମାନେ ଅନଲାଇନ୍ ମାଧ୍ୟମରେ କରିପାରିବେ। ଆଉ ଯେଉଁମାନଙ୍କର ଜମା ଲିଙ୍କ ଷ୍ଟାର୍ଟିଂରୁ ଲିଙ୍କ ନାହିଁ, ସେମାନେ ଅନଲାଇନ୍ରେ କୌଣସି ଲିଙ୍କ କରିପାରିବେନି, ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଏପରି ନୋଟିଫିକେସନ୍ ଭିଡ଼ିଓଟି ସବୁଠୁ ପ୍ରଥମ ପାଇପାରିବେ। ତ ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।